ତୃତୀୟ ତଥା ଶେଷ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ, ଫେରିଗଲା ଚାଇନା। ଅର୍ଥାତ୍ ଚାଇନା ଭାରତକୁ ନେଇକି ଯେଉଁ ପ୍ରକାର ପରିସ୍ଥିତି ରହିଛି ବର୍ତ୍ତମାନ ଏବଂ ଗଲୱାନ ଘାଟିର ଯେଉଁ ସଂଘର୍ଷ ପରେ ଅନ୍ତତଃ ପକ୍ଷେ ସାରା ଦେଶରେ ଗୋଟେ ବଡ଼ ସ୍ଥିତି ଏମିତି ତିଆରି ହେଇଥିଲା ଯେ ଚାଇନା ବିରୋଧୀ ଅଭିଯାନକୁ ସରକାର ଆଗକୁ ନିଅନ୍ତୁ। ଚାଇନା ଉପରେ ଚାରିଆଡ଼ୁ ଚାପ ପକାଇବାର ଯଥେଷ୍ଟ ଉଦ୍ୟମ ମଧ୍ୟ କରାଯାଇଛି ଏବଂ ସ୍ଥିତି ଏଭଳି ହେଇଛି ବା ପରିବର୍ତ୍ତନ ହେଇଛି ଯେଉଁଥିପାଇଁ କି ଚାଇନା ବାଧ୍ୟ ହୋଇ ଫେରିଛି। ତେଣୁ ଚାଇନା ଫେରିଛି ସତ, କିନ୍ତୁ ଅତୀତରେ ଅନେକ ଉଦାହରଣ ଅଛି ଯାହାକୁ ଆମେ ଭୁଲିବା ଉଚିତ ନୁହେଁ। ଚାଇନା ଦୁଇ କଦମ ପଛକୁ ଫେରିପାରେ, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ପୁଣି ଚାରି କଦମ ଆଗକୁ ଆସିକି ପୁଣି ସେ ଜାଗାକୁ ମଧ୍ୟ ଅଧିକାର କରିନେଇପାରେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରିକି ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ଯଦି ସମଗ୍ର ରାଜନୈତିକ ଇତିହାସକୁ ଦେଖାଯିବ, ତାହେଲେ ଚାଇନାକୁ ବିଶ୍ୱାସ କରିବା କେତେ ଦୂର ସମୀଚୀନ ହେବ? ଚାଇନା ପ୍ରକୃତରେ ଫେରିଛି ନା ଫେରିବାର ଅଭିନୟ କରୁଛି? ଚାଇନା ପୁଣି ଥରେ ନିଜର ଶକ୍ତି ସଂଗ୍ରହ କରିକି ଅଧିକାର କରିଥିବା ଜାଗାକୁ ମାଡ଼ି ନ ବସିବ, ଏ କଥାକୁ ମଧ୍ୟ ଅସ୍ୱୀକାର କରିବା ନାହିଁ। କିନ୍ତୁ ରାଜନୈତିକ ସ୍ଥିତି କ୍ରମେ ଦେଖିବା ଯେ ଚାଇନା ସ୍ଥିତିକୁ ନେଇକି, ଭାରତ ଚାଇନା ସମ୍ପର୍କକୁ ନେଇକି ସୋସିଆଲ ମିଡ଼ିଆ ଏବଂ ମିଡ଼ିଆରେ ଗୋଟେ ପ୍ରକାର ଯୁଦ୍ଧ ମଧ୍ୟ ହେଇଛି, ଅଘୋଷିତ ଯୁଦ୍ଧ, ଯେଉଁଥିରେ ଶାସନ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ବା ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଭିତରେ ମଧ୍ୟ ଆଲୋଚନା ସମାଲୋଚନା ମଧ୍ୟ ବ୍ୟାପକ ହେଇଛି। ତେଣୁ ଚାଇନାର ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଚାଇନା ଫେରିଯିବା ଘଟଣାକୁ ନେଇକି ଅନ୍ତତଃ ପକ୍ଷେ ଗୋଟେ ରାଜନୈତିକ ବାଗଯୁଦ୍ଧ ଶେଷ ହେବ କି? ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଏଆଇସିସିର ସମ୍ପାଦକ ଏବଂ ସରୋଜ ସାମଲ, ବିଜେପି ନେତା। ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ପ୍ରକୃତରେ ଚାଇନା ଏବଂ ଭାରତ ଭିତରେ ଯେଉଁ ଫେସ୍ ଅଫ୍ ତିଆରି ହେଲା, ଯାହାକୁ ନେଇକି ପୁରା ବିଶ୍ୱର ସ୍ଥିତି ମଧ୍ୟ ଗୋଟେ ପ୍ରକାର ଏମିତି ଲାଗିଲା ଯେ ଚାଇନା ବିରୁଦ୍ଧରେ ବୋଧହୁଏ ଗୋଟେ ବଡ଼ ସଂଘର୍ଷ ହେଇପାରେ, ଚାଇନା ବିରୋଧରେ ଭାରତ ଅନେକ ରାଷ୍ଟ୍ରଙ୍କୁ ଏକଜୁଟ କରିପାରେ, ଇଏ ଲଢ଼େଇ ଏକ ବଡ଼ ଯୁଦ୍ଧର ମାନେ ସ୍ଥାନ ନେଇପାରେ। କିନ୍ତୁ ଏ ସବୁ କିଛି ଆଲୋଚନା ଭିତରେ ରହିଲା। କିନ୍ତୁ ବର୍ତ୍ତମାନର ସ୍ଥିତି କହୁଛି ଯେ ଚାଇନା ଫେରିଗଲା। ଯେଉଁ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଥିଲା, ଯେଉଁ ବାଗଯୁଦ୍ଧ ଚାଲିଥିଲା କଂଗ୍ରେସ ଏବଂ ବିଜେପି ଭିତରେ, ଅନ୍ତତଃ ପକ୍ଷେ ତାର ଏଠି ପୂର୍ଣ୍ଣଚ୍ଛେଦ ପଡ଼ିବ କି, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି?
ଦେଖନ୍ତୁ ଦୁର୍ଗା ବାବୁ, ଆପଣ ଯୋଉ କଥା ପ୍ରଥମେ କହିଲେ କି ଚାଇନାର କୌଣସି ଷ୍ଟେଟମେଣ୍ଟକୁ ଆମେ ଅତି ଶୀଘ୍ର ବିଶ୍ୱାସ କରିଯିବା ଉଚିତ ନୁହଁ, କାରଣ ଚାଇନା ଭରସା ଯୋଗ୍ୟ ନୁହଁ, ଯାହା ଅତୀତର ଇତିହାସ ରହିଛି। ସେ ଡୋକଲାମ ଠୁ ଆରମ୍ଭ କରି ବର୍ତ୍ତମାନ ଗଲୱାନ ଭ୍ୟାଲି ପର୍ଯ୍ୟନ୍ତ ଯାହା ସରକାରଙ୍କର, ଉଭୟ ସରକାରଙ୍କ ଭିତରେ କଥାବାର୍ତ୍ତା ହେଇକିରି ଆଜି ଯୋଉ ପୁନଃ ନିର୍ଦ୍ଧାରିତ ଜାଗାକୁ ଫେରି ଆସିବେ ବୋଲି କଥାବାର୍ତ୍ତାରେ ସଫଳ ହେଇଛନ୍ତି। କିନ୍ତୁ ଯଦି ଆମେ ଏ ପ୍ରସଙ୍ଗଟିକୁ ଦେଖିବା, ଆପଣ ଯୋଉ କଥା କହିଲେ ଯେ ରାଜନୈତିକ ପ୍ରସଙ୍ଗ, ଏ ବିଲକୁଲ ରାଜନୈତିକ ପ୍ରସଙ୍ଗ ନୁହଁ। ଏହା ହଉଛି ରାଷ୍ଟ୍ରୀୟ ସୁରକ୍ଷା ଏବଂ ସାର୍ବଭୌମତ୍ୱର ପ୍ରଶ୍ନ। ଯେତେବେଳେ ଚାଇନା, ଆମେ ଯେତେବେଳେ କହୁଛେ ଯେ ଚାଇନା ଆଜି ଫେରିଗଲା, ତା ଅର୍ଥ ଚାଇନା ଭାରତ ଭିତରକୁ ଆସିଥିଲା। ଏ କଥାକୁ ତ ସ୍ୱୀକାର କରିବାକୁ ପଡିବ କି ଭାରତ ଭିତରକୁ ଆସିଥିଲା। ଯେତେବେଳେ ଆମେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଏ ପ୍ରଶ୍ନ ରାହୁଲ ଗାନ୍ଧୀ ଏବଂ ବିରୋଧୀ ଦଳର ନେତାମାନେ ବାରମ୍ବାର ପ୍ରଶ୍ନ କଲେ ଏବଂ ଗଣମାଧ୍ୟମରେ ମଧ୍ୟ ଏ ପ୍ରକାଶିତ ହେଲା କି ଚାଇନା ଯୋଉ ଗ୍ଲୋବାଲ ସାଟେଲାଇଟ ଇମେଜ ଦେଖେଇଲେ ଯେ ଚାଇନା 6-7ଟା ପଏଣ୍ଟରେ ଲଦାଖ ପଟରୁ ଇଣ୍ଟ୍ରୁଜନ କରୁଛି, ଘୁଷପେଟ କରୁଛି, ଯୋଉ ପେଟ୍ରୋଲ ପଏଣ୍ଟ 14 ହଉ, ପେଙ୍ଗଙ୍ଗ ସୋ ଲେକ୍ ଏରିଆ ହଉ କି ଫିଙ୍ଗର 4, ଫିଙ୍ଗର 8 ଏରିଆ ହଉ, ଦୌଲତ ବାଗ ଓଲ୍ଡି ରୋଡ ହଉ, ଡେପସାଙ୍ଗ ସେକ୍ଟର ହଉ, ଏ ତମାମ ଜାଗା ପଟରୁ, ଲଦାଖର ଏଇ ବର୍ଡର ଏରିଆ ପଟରୁ ଚାଇନା ଇନକ୍ଲୁଜନ କରୁଥିଲା, ଭାରତ ଭିତରକୁ ପଶୁଥିଲା। ଏବଂ ବିଭିନ୍ନ ସାଟେଲାଇଟ ଇମେଜରୀରେ ବି ଆସିଛି, ଗଣମାଧ୍ୟମରେ ପ୍ରକାଶିତ ହେଇଛି କିଭଳି ଭାବରେ ହେଲିପ୍ୟାଡ ନିର୍ମାଣ ହେଇଛି, ରାଡାର ନିର୍ମାଣ ହେଇଛି, ଏହାର ପ୍ରମାଣ ହେଲା। ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ବିରୋଧୀ ଦଳ ଏକଥା ପଚାରିଲେ, ପ୍ରଧାନମନ୍ତ୍ରୀ କହିଲେ ଭାରତର ଗୋଟେ ଇଞ୍ଚ ଜାଗା ଭିତରେ ମଧ୍ୟ ଚାଇନା ପଶି ନାହିଁ। ତାକୁ ନେଇକି ମଧ୍ୟ କୋଉଭଳି ଭାବରେ ଚାଇନା ରାଜନୀତି କଲା ତମାମ ବିଶ୍ୱରେ, ତାକୁ ମଧ୍ୟ ଆମେ ଦେଖିଲେ ଏବଂ ବାରମ୍ବାର ବୈଦେଶିକ ବିଭାଗ, ବୈଦେଶିକ ମନ୍ତ୍ରାଳୟରୁ ପ୍ରଧାନମନ୍ତ୍ରୀଙ୍କୁ ଏ ବିବାଦୀୟ ମନ୍ତବ୍ୟରୁ ଘୋଡାଇବା ପାଇଁ ମଧ୍ୟ ଚେଷ୍ଟା ହେଲା। ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ପ୍ରଧାନମନ୍ତ୍ରୀ ଜଣେ ବ୍ୟକ୍ତି ନୁହନ୍ତି, ପ୍ରଧାନମନ୍ତ୍ରୀ ଗୋଟେ ଇନଷ୍ଟିଟ୍ୟୁସନ, ଯାହାଙ୍କର କଥାର ସାଙ୍କ୍ଟିଟି ରହିବା ଦରକାର, ଯାହାଙ୍କ କଥାର ମୂଲ୍ୟ ଏବଂ ବିଶ୍ୱାସ ଭାରତବର୍ଷର ଜନସାଧାରଣ ଗ୍ରହଣ କରିବେ। କାରଣ ଗଣତନ୍ତ୍ରରେ ଚାରିଟା ଷ୍ଟେକ୍ ହୋଲ୍ଡର ଅଛନ୍ତି: ସରକାର, ବିରୋଧୀ ଦଳ, ଗଣମାଧ୍ୟମ ଏବଂ ଜନତା। ସରକାର କଣ କରୁଥିଲେ, ଭାରତ ଚାଇନା ବର୍ଡରରେ କଣ ଚାଲିଥିଲା ଲଦାଖ ବର୍ଡରରେ? କାରଣ ଲଦାଖର ଜନତା ମଧ୍ୟ କହୁଥିଲେ, ଭାରତୀୟ ଜନତା ପାର୍ଟିର କର୍ପୋରେଟର ମାନେ, କାଉନସିଲର ମାନେ, ଲୋକାଲ କାଉନସିଲର ମାନେ ଫେବୃଆରୀ ମାସରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ମେମୋରାଣ୍ଡମ ଦେଇଛନ୍ତି ଯେ ଚାଇନା ଏପଟେ ପଶୁଛି ବୋଲି ଭାରତ ସୀମା ଭିତରେ। ଏବଂ ସେଠିକାର ନେତାମାନେ ମଧ୍ୟ, ସେଠିକାର ଜନତା ମାନେ ମଧ୍ୟ ସୋସିଆଲ ମିଡିଆରେ ବାରମ୍ବାର ଏକଥା ଭିଡିଓ ମାଧ୍ୟମରେ ପ୍ରଚାର କରୁଥିଲେ ଯେ ଚାଇନା ଭାରତ ଭିତରକୁ ପଶୁଛି।
ତେଣୁ ଏବେ ବି ଆପଣ ଜବାବ ଆହୁରି ଚାହିଁବେ ଯେ ଅନ୍ତତଃ ପକ୍ଷେ ସରକାର ସ୍ପଷ୍ଟ କରନ୍ତୁ ଚାଇନା ପ୍ରବେଶ କରିଥିଲା କି ନାହିଁ।
ଦେଖନ୍ତୁ, ଏ କଥା ଆମେ ସ୍ପଷ୍ଟ କରି, ମୁଁ ଗୋଟେ କଥା କହୁଛି, ମୁଁ କ୍ରୋନୋଲୋଜି ବୁଝେଇଲି। ଯୋଉ କଥାଟା ଆପଣ କହିଲେ ରାଜନୀତି କରୁଥିଲା, ରାଜନୈତିକ ଦଳ ମାନେ ରାଜନୀତି, ଆମେ ରାଜନୀତି ବିଲକୁଲ କରୁନଥିଲୁ। ଆମେ ଦେଶର ସାର୍ବଭୌମତ୍ୱ ସୁରକ୍ଷା ଉପରେ ଯେତେବେଳେ ପ୍ରଶ୍ନବାଚୀ ହେଲା, ବିରୋଧୀ ଦଳର କାମ କଣ? ବିରୋଧୀ ଦଳ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ସରକାରଙ୍କୁ ପ୍ରଶ୍ନ ପଚାରିବ। ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ଏକଥାକୁ ଲୁଚେଇଲେ ଏବଂ ତମାମ ଭାରତ ବର୍ଷକୁ ଅନ୍ଧାରରେ ରଖାଗଲା। ଏବଂ ଯେତେବେଳେ ଦ୍ୱିପାକ୍ଷିକ କଥାବାର୍ତ୍ତାରେ ସଫଳ ହେଇକି ବର୍ତ୍ତମାନ ଚାଇନା ଫେରିଛି, ଚାଇନାକୁ ମଧ୍ୟ ଏତେ ସହଜରେ
ବିଶ୍ୱାସ କରାଯାଇ ପାରିବ ନାହିଁ।
କାରଣ
ମୁଁ ଆସିବି।
ଗୋଟିଏ ପ୍ରସଙ୍ଗ ଆପଣଙ୍କୁ ଆଉ କହିବା ପାଇଁ ଚାହେଁ। ଯେତେବେଳେ ଭାରତର ବୀର ସୈନିକ, ଯେତେବେଳେ ବିହାର ରେଜିମେଣ୍ଟର 20 ସୈନିକ ଯେତେବେଳେ ସେଠି ଶହୀଦ ହେଇଗଲେ, ସେତେବେଳେ 20 ସୈନିକ ତାଙ୍କର ବୀରତା ଦେଖାଉଛନ୍ତି। ସେ ସମୟରେ ଆପଣ ଏଇ 3 ମାସ ଭିତରେ ଚାଇନାର ଇନଭେଷ୍ଟମେଣ୍ଟ ଇଣ୍ଡିଆରେ କଣ ଆପଣ ଦେଖନ୍ତୁ। ଏଇ 3 ମାସ ଭିତରେ ଯେତେବେଳେ ଭାରତ ଏବଂ ଚାଇନା ରେ ଯେତେବେଳେ ଲଢେଇ ଲୋକ
ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ପାଖରେ ରହିଛି। ମୁଁ ଆସିବି ସରୋଜ ସାମଲଙ୍କ ପାଖକୁ। ସରୋଜ ସାମଲ, ଭାରତୀୟ ଜନତା ପାର୍ଟି ତରଫରୁ ଆପଣ ଆମ ସହିତ ରହିଛନ୍ତି। ଆପଣ ସ୍ପଷ୍ଟ କରନ୍ତୁ ଯେ ପ୍ରକୃତରେ ଫେରିଗଲା ଚାଇନା ସେନା, କିନ୍ତୁ ଆହୁରି କିଛି ପ୍ରଶ୍ନ ବିରୋଧୀ ଦଳ ପଚାରିପାରେ ଆପଣଙ୍କୁ। ଆପଣଙ୍କ ଦଳ ବା ଆପଣଙ୍କ ଦଳର ନେତୃତ୍ୱାଧୀନ ସରକାର ଆଗରେ ଅନେକ ଗୁଡ଼ିଏ ପ୍ରଶ୍ନ ବି ଠିଆ କରିପାରେ। ପ୍ରଶ୍ନର ଜବାବ ବିଜେପିକୁ ଦେବାକୁ ପଡ଼ିବ।
ଦେଖନ୍ତୁ ଦୁର୍ଗା ବାବୁ, ଗଣତନ୍ତ୍ରରେ ବିରୋଧୀ ଦଳ ପ୍ରଶ୍ନ କରିବା ଖୁବ ସମୀଚୀନ। କିନ୍ତୁ ସେ ପ୍ରଶ୍ନ ପଛରେ ବିରୋଧୀ ଦଳର କାର୍ଯ୍ୟ କରିବାର ପ୍ରଣାଳୀ ବି ଇନଭଲଭ ଅଛି। ଫର ଏକ୍ସାମ୍ପଲ ଆପଣ ଦେଖନ୍ତୁ, ରାହୁଲଜୀ ଯୋଉ ପ୍ରଶ୍ନ ପଚାରୁଛନ୍ତି, ସେ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ତାଙ୍କୁ ମୁଁ ଏଇଠି ଆପଣଙ୍କ ଅବଗତି ନିମନ୍ତେ କହୁଛି ଯେ ଏଇ କିଛି ଦିନ ଭିତରେ ଗୋଟେ ଅଛି Parliamentary Standing Committee on Defence ଅଛି, ଯୋଉଥିରେ କି 11ଟା ମିଟିଂ ହେଇଛି। ସେ ମିଟିଂରେ ସେ କମିଟିରେ, ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଅନ୍ ଡିଫେନ୍ସରେ ରାହୁଲଜୀ ଜଣେ ସଦସ୍ୟ। 11ଟା ମିଟିଂରୁ ଗୋଟିଏ ହେଲେ ମିଟିଂ ଆଟେଣ୍ଡ ନ କରି ସେ କେମିତି ଚାଇନା ଉପରେ ଏମିତି ଏକ୍ସପର୍ଟ ହିସାବରେ ନଲେଜ ଦଉଛନ୍ତି, ଏକ୍ସପର୍ଟ ହିସାବରେ କଥାବାର୍ତ୍ତା କରୁଛନ୍ତି? ତେଣୁ ଯୋଉଟା ଆପଣ ଦେଖନ୍ତୁ ଦୁର୍ଗା ବାବୁ, ଯେ ସଞ୍ଜୟ ବାରୁ ଗୋଟେ ବହି ଲେଖିଥିଲେ, ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର। ସେଇଠି ସେ କହିଥିଲେ କଂଗ୍ରେସ ଦଳରେ ଡାୟାର୍କି ଅଛି ଏବଂ ରାହୁଲଜୀ ଏବଂ ତଥାକଥିତ ଗାନ୍ଧୀ ପରିବାର ସେମାନେ କଣ କରନ୍ତି, they love power without any responsibility. ତାର ପ୍ରମାଣ ଏଇଠି ମିଳୁଛି, କାରଣ 11ଟା ମିଟିଂ ଯେତେବେଳେ ହେଇଛି, ରାହୁଲଜୀ 11ଟା ମିଟିଂରୁ ଗୋଟିଏ ମିଟିଂ ଆଟେଣ୍ଡ ନ କରିକି ଏଭଳି ଏକ ଭ୍ରମାତ୍ମକ ବିଭ୍ରାନ୍ତିକର ତଥ୍ୟ, କଳ୍ପନା ଭିତ୍ତିକ ତଥ୍ୟ କଣ କରୁଛନ୍ତି, ଦେଶବାସୀଙ୍କ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି। କୋଉଠୁ ସେ ପ୍ରମାଣ ପାଇଲେ? 11ଟା ମିଟିଂରୁ ଆପଣ ଗୋଟିଏ ମିଟିଂ ଆଟେଣ୍ଡ କରୁନାହାନ୍ତି।
ତାମାନେ ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ କହିବେ ଯେ ଯଦି ରାହୁଲ ଗାନ୍ଧୀ ଏ ମିଟିଂ ଗୁଡ଼ିକୁ ଆଟେଣ୍ଡ କରିନାହାନ୍ତି, ତାହେଲେ ତାଙ୍କର ପ୍ରଶ୍ନ ପଚାରିବାର ଅଧିକାର ବି ନାହିଁ?
ନାଇଁ, ପ୍ରଶ୍ନ ପଚାରିବାର ଅଧିକାର ଅଛି, କିନ୍ତୁ ମୁଁ ଯୋଉ କଥା କହୁଥିଲି, Rahul Gandhi wants to enjoy power without any responsibility. ଯେହେତୁ ସେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ମେମ୍ବର ଅଛନ୍ତି, ତାଙ୍କର ସାମ୍ବିଧାନିକ ଦାୟିତ୍ୱ ଅଛି, ଗଣତାନ୍ତ୍ରିକ ଦାୟିତ୍ୱ ଅଛି। ଏ ଦେଶର ଜନତା ତାଙ୍କୁ ସେ ଦାୟିତ୍ୱ ଦେଇଛନ୍ତି ପାର୍ଟିସିପେଟ କରିବା ପାଇଁ। 11ଟା ମିଟିଂରୁ ଗୋଟିଏ ମିଟିଂରେ ପାର୍ଟିସିପେଟ ନ କରି ଏଭଳି ଏକ ଷ୍ଟେଟମେଣ୍ଟ ଦଉଥିବା ଲୋକ ର କଣ ଆପଣ ଅଥେଣ୍ଟିସିଟି?
ଆଗକୁ ତା ମାନେ ଆଗକୁ ଶ୍ରୀଯୁକ୍ତ ସାମଲ, କଂଗ୍ରେସ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବ। ବିଶ୍ୱବାବୁଙ୍କ କଥାରୁ ଯୋଉ କଥା ସ୍ପଷ୍ଟ ହେଉଛି, ଚାଇନା ଫେରିଗଲା କାହିଁକି ଏବଂ ଯଦି ଚାଇନା ମାଡ଼ି ନଥିଲା ତାହେଲେ ଫେରିଲା କାହିଁକି, ଏ ପ୍ରଶ୍ନର ଜବାବ ହୁଏତ ସେ ଭାରତୀୟ ଜନତା ପାର୍ଟିଠାରୁ ଦାବି କରିପାରେ, ସରକାର ଠାରୁ ଦାବି କରିପାରେ। ୟାର ଉତ୍ତର ଆପଣ ରଖିବେ ନା ନାହିଁ?
ହଁ, ନିଶ୍ଚିତ ଭାବେ ଦୁର୍ଗା ବାବୁ, ମୁଁ ଆପଣଙ୍କୁ କହୁଛି ଚାରିଟା ମୁଖ୍ୟ କାରଣ ଅଛି ଯୋଉଥିପାଇଁ ଚାଇନା ଆଜି ପଛକୁ ଫେରି ଯାଇଛି। ପ୍ରଥମ କାରଣ ହଉଛି ମୋଦିଜୀଙ୍କର ଦୃଢ ନେତୃତ୍ୱ ବଳରେ ଗ୍ଲୋବାଲ ଡିପ୍ଲୋମାଟିକ କ୍ୟାପିଟାଲ, ଅର୍ଥାତ୍ ବିଶ୍ୱ କୂଟନୈତିକ ପୁଞ୍ଜି ଆଜି ଭାରତ ସପକ୍ଷରେ ଆସିଛି। ଦ୍ୱିତୀୟ କାରଣ ହଉଛି ବିଶ୍ୱର ବହୁ ବିକଶିତ ଏବଂ ବିକାଶଶୀଳ ରାଷ୍ଟ୍ର ଆଜି ଭାରତକୁ ପ୍ରତ୍ୟକ୍ଷ ସମର୍ଥନ କରୁଛନ୍ତି, ଯାହା ଫଳରେ ଚୀନ ଆଜି କଣଠେସା ହେଇଯାଇଛି। ତୃତୀୟ କାରଣ ହଉଛି ଆମେରିକାର ଦୁଇଟି ପରମାଣୁ ବୋମା ନିକ୍ଷେପକାରୀ ଯୁଦ୍ଧ ଜାହାଜ ସାଉଥ ଚୀନ, ଦକ୍ଷିଣ ଚୀନ ସମୁଦ୍ରରେ ମୁତୟନ ହେଇଛି। ଚତୁର୍ଥ କାରଣ ହଉଛି, ଆପଣ ଜାଣିଛନ୍ତି, 3 ଜୁଲାଇ ଗତ ଶୁକ୍ରବାର ଦିନ ମୋଦିଜୀ ଲେହ ଆଉ ଲଦାଖକୁ ସରପ୍ରାଇଜ ଭିଜିଟ କରି ସୈନ୍ୟମାନଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ ଯେଉଁ ପ୍ରେରଣାଦାୟୀ ବକ୍ତବ୍ୟ ଦେଇଥିଲେ, ଯୋଉ ବକ୍ତବ୍ୟରେ ସେ କହିଥିଲେ, ଆମେ ହେଉଛୁ ସେହି ଭାରତୀୟ ଯେଉଁମାନେ ଶାନ୍ତି, ମୈତ୍ରୀ ଓ ପ୍ରୀତିର ବଂଶୀବାଦନ କରୁଥିବା କୃଷ୍ଣକୁ ପୂଜା କରନ୍ତି ଏବଂ ଆମେ ହେଉଛୁ ସେହି ଭାରତୀୟ ଯେଉଁମାନେ ଅନ୍ୟାୟ, ଅନୀତି, ଦୁରାଚାରକୁ ନାଶ କରୁଥିବା ସୁଦର୍ଶନ ଚକ୍ରଧାରୀ କୃଷ୍ଣକୁ ମଧ୍ୟ ପୂଜା କରନ୍ତି। ତେଣୁ ଏଠି ମୋଦିଜୀ ଅତି ସ୍ପଷ୍ଟ ଭାବରେ କହିଛନ୍ତି, ଭାରତ ପ୍ରଥମେ ଶାନ୍ତି ଚାହେଁ, କିନ୍ତୁ ଅନ୍ୟାୟ ଆଉ ଅନୀତି ଯେତେବେଳେ ଭାରତ ପାଖରେ ପହଞ୍ଚେ, ଯେ ଅନ୍ୟାୟର
ତେଣୁ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ବର୍ତ୍ତମାନ ଚାଇନାକୁ ଫେରିବାକୁ ବାଧ୍ୟ କଲା, ଏ କଥାକୁ ଆପଣ ସ୍ୱୀକାର କରିବେ?
ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଏବଂ ମୋଦିଜୀଙ୍କର ସଫଳ ନେତୃତ୍ୱ, ଯାହା ଫଳରେ ସମଗ୍ର ପୃଥିବୀର କୂଟନୈତିକ ପୁଞ୍ଜି ଆଜି ଭାରତ ସପକ୍ଷକୁ ଆସିଛି, ସେଥିପାଇଁ ଚାଇନା ଆଜି ବାଧ୍ୟ ହେଇକି
ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଆପଣଙ୍କ ସଂକ୍ଷେପରେ ପଚାରିବି ଯେ ପ୍ରକୃତରେ ଚାଇନା ଫେରିଗଲା, କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ, କେନ୍ଦ୍ର ସରକାରଙ୍କର ସ୍ପଷ୍ଟ ରଣନୀତି ଏବଂ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ଚାପ ତିଆରି କରିବାରେ ଭାରତ ସକ୍ଷମ ହେଲା, ଅନ୍ତତଃ ପକ୍ଷେ ଇଏ ପ୍ରମୁଖ କାରଣ ବୋଲି ବର୍ତ୍ତମାନ ଅଭିହିତ କରାଯାଉଛି।
ଖାଲି ଗୋଟିଏ ଲାଇନରେ ସେ ଆମର ଭାରତୀୟ ଜନତା ପାର୍ଟି ବନ୍ଧୁଙ୍କର ପ୍ରଶ୍ନର ଉତ୍ତର ରଖିବି। ମୁଁ ଏଇ କଥାଟା କହୁଛି, ଯେତେବେଳେ ଆମେ ରାଷ୍ଟ୍ରୀୟ ସୁରକ୍ଷା କଥା କହୁଛୁ, ଯେତେବେଳେ ଚାଇନା ଭାରତ ସହିତ ଲଢୁଛି, ସେତେବେଳେ ସରକାର କଂଗ୍ରେସ ସହିତ ଲଢୁଛି। ସେ କହିପାରିବେ 3.5 ବର୍ଷରେ ଇଏ ଡିଫେନ୍ସ କମିଟିର ମିଟିଂ କେତେ ଥର ହେଇଛି ଭାରତ ବର୍ଷରେ, ତାର ଟିକେ ଡେଟ୍ ସହିତ ଭାରତ ବର୍ଷର ଜନତାଙ୍କୁ ଜଣାନ୍ତୁ ଏବଂ ଏକଥା ସ୍ପଷ୍ଟ କରନ୍ତୁ ଯେ ରାହୁଲ ଗାନ୍ଧୀ ସେ ମିଟିଂ ଆଟେଣ୍ଡ କଲେନି ବୋଲି ଲଦାଖ ପଟେ ଚାଇନା ପଶିଗଲା କି? ଏବଂ ପ୍ରଧାନମନ୍ତ୍ରୀ, ଆପଣଙ୍କର ମନ ଥିବ, ଯେତେବେଳେ 6 ବର୍ଷ ତଳେ ଯେତେବେଳେ ଦାୟିତ୍ୱ ଭାର ନେଇଥିଲେ ଭାରତ ବର୍ଷର, ସେତେବେଳେ ଏସିଆନ କଣ୍ଟ୍ରିଜ ର ମୁଖ୍ୟମାନଙ୍କୁ ଡକେଇଥିଲେ ତାଙ୍କ ଶପଥ ଗ୍ରହଣରେ, ଆପଣଙ୍କର ମନ ଥିବ। ଏବଂ ଆଜି ହଠାତ୍ କଣ ହେଲା? ଆମର ବନ୍ଧୁ, ଭାରତୀୟ ଜନତା ପାର୍ଟିର ବନ୍ଧୁ କହୁଛନ୍ତି ଯେ ଆମେ ଗୋଟେ ଗ୍ଲୋବାଲ ପାୱାର ଦେଖେଇବା ଆମେ ଆରମ୍ଭ କରିଛେ, ମାନେ ଭାରତ ବର୍ଷର ତାକୁ ଆମେ ପ୍ରୋଜେକ୍ଟ କରିବାକୁ ଯାଉଛେ ବୋଲି କହୁଛେ। ମୁଁ ଖାଲି ଗୋଟିଏ କଥା କହୁଛି, ହଠାତ୍ ଏମିତି କଣ ହେଲା 6 ବର୍ଷ ଭିତରେ ଆମ ପାଖ ପଡୋଶୀ ଛୋଟିଆ ଛୋଟିଆ ରାଜ୍ୟ, ନେପାଳ ଭଳି ରାଜ୍ୟ ଆମକୁ ଆଖି ଦେଖେଇଲାଣି, ଭୁଟାନ ଭଳିଆ ରାଜ୍ୟ ଦେଶ, ସରି, ନେପାଳ ଭଳିଆ ଦେଶ ଆଖି ଦେଖେଇଲାଣି, ଭୁଟାନ ଭଳିଆ ଦେଶ ଆମକୁ ପାଣି ବନ୍ଦ କରିଦେଲାଣି, ଶ୍ରୀଲଙ୍କା ଭଳିଆ ଦେଶ କଣ କହିଲାଣି, ଏ ଛୋଟିଆ ଛୋଟିଆ ଦେଶ ମଧ୍ୟ ଭାରତକୁ ଆଖି ଦେଖେଇବା ଆରମ୍ଭ କଲେଣି। ତେଣୁ ଗ୍ଲୋବାଲ ପାୱାର କଥା ପ୍ରୋଜେକ୍ଟ କରିବାକୁ ହେଲେ ଆମକୁ ପୁଣି ଥରେ ୟା ବିଷୟରେ ଚିନ୍ତା କରିବାକୁ ପଡିବ। ଆମର ନେବରହୁଡ ପଲିସିକୁ ରିୱାର୍କ କରିବାର ଆବଶ୍ୟକତା ରହିଛି। କେବଳ ଭାଷଣରେ 56 ଇଞ୍ଚ ଛାତି ଦେଖେଇକିରି, ଗୋଟେ ସିମ୍ବଲିକାଲ ଗେସ୍ଚରରେ 59ଟା ଆପ୍ କୁ ବ୍ୟାନ୍ କରିଦେଇକିରି ଗୋଟେ ପଟେ 45,000 କୋଟି ଟଙ୍କାର କେବଳ 5 ବର୍ଷରେ ଗୁଜରାଟରେ ଇନଭେଷ୍ଟମେଣ୍ଟ ହେଇଛି, ଚାଇନା ଚିନି ଇନଭେଷ୍ଟମେଣ୍ଟ ହେଇଛି, ଆପଣ ଦେଖିବେ, ମୋ ପାଖରେ ପୁରା ତଥ୍ୟ ଅଛି। ସ୍ମାର୍ଟ ସିଟି ପ୍ରୋଜେକ୍ଟରେ 19,000 କୋଟି, ଟେକ୍ସଟାଇଲ ପାର୍କରେ 12,000 କୋଟି, ଇଣ୍ଡଷ୍ଟ୍ରିଆଲ ପାର୍କରେ 12,000 କୋଟି, ଏ ସବୁ ପ୍ରୋଜେକ୍ଟକୁ ବନ୍ଦ କରିଦଉନାହାନ୍ତି। ଦେଶବାସୀଙ୍କୁ ଲଗଉଛନ୍ତି ଚାଇନା ସହିତ ଲଢିବା ପାଇଁ, ସେନାକୁ ଲଢଉଛନ୍ତି ଚାଇନା ସହିତ ଲଢିବା ପାଇଁ, ବା ନିରସ୍ତ୍ର ହେଇକି ସେନା ଲଢିଲା ବର୍ଡରରେ ଏବଂ ଦେଶବାସୀ ସେନା ଯେତେବେଳେ ଲଢୁଛନ୍ତି, ଆପଣ ଫରେନ ଇନଭେଷ୍ଟମେଣ୍ଟ ଆଣିକି ଦେଶରେ ଚାଇନା ପ୍ରତି ପ୍ରଧାନମନ୍ତ୍ରୀଙ୍କର ପ୍ରେମ ଅଛି ତ ସମସ୍ତେ ଜାଣନ୍ତି ଏକଥା। ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ହେବାଠୁ ତାଙ୍କ ଇନଭେଷ୍ଟମେଣ୍ଟ ପଲିସିରେ ସମସ୍ତେ ଜାଣନ୍ତି।
ତେଣୁ ଏ ପ୍ରଶ୍ନ ଆଗକୁ ମଧ୍ୟ କାୟମ ରହିବ କଂଗ୍ରେସର। ସରୋଜ ସାମଲ, ଆପଣଙ୍କର ଉତ୍ତର ରଖିବାକୁ ଚାହିଁବି ସିଧା ଭାବରେ ଯେ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଯେଉଁ କଥା କହୁଛନ୍ତି, ଅନେକ ଗୁଡ଼ିଏ ପ୍ରଶ୍ନ ଅସମାହିତ ରହିଛି ତାଙ୍କ ପାଇଁ। କେବଳ ଚାଇନା ଫେରିଗଲା ସେଥିରେ ସନ୍ତୁଷ୍ଟ ନୁହନ୍ତି ଏବଂ ଜନସାଧାରଣଙ୍କ ତରଫରୁ କଂଗ୍ରେସ ଏ ପ୍ରଶ୍ନଗୁଡ଼ିକୁ ଉତ୍ଥାପିତ କରିବ ଯେ ଖାଲି ଆପ୍କୁ ବ୍ୟାନ୍ କଲେ, ଅର୍ଥନୈତିକ ସ୍ତରରେ ଘେରିବା ଆରମ୍ଭ କଲେ, ନା ଏଇ ପ୍ରକାର ଭାବରେ ବୈଦେଶିକ ନୀତିରେ ଗୋଟେ ବ୍ୟାପକ ପରିବର୍ତ୍ତନ ସରକାର କରିବାକୁ ଯାଉଛନ୍ତି?
ନାଇଁ, ଦେଖନ୍ତୁ ଦୁର୍ଗା ବାବୁ, ମୋର କଂଗ୍ରେସର ବନ୍ଧୁ ବିଶ୍ୱରଞ୍ଜନ ବାବୁ ଯୋଉ କଥା କହୁଥିଲେ ଯେ ରାହୁଲ ଗାନ୍ଧୀ ମିଟିଂ ଆଟେଣ୍ଡ କଲେନି ବୋଲିକି କଣ ଚାଇନା ଭାରତକୁ ପଶି ଆସିଲା, ପ୍ରଥମ କଥା ହଉଛି ରାହୁଲ ଗାନ୍ଧୀ ଯାହାଙ୍କର ସବୁ ପ୍ରକାର ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ଦାୟିତ୍ୱବୋଧ ଅଛି, ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଅନ୍ ଡିଫେନ୍ସକୁ ଆଟେଣ୍ଡ କରିବା ପାଇଁ 11ଟା ମିଟିଂରୁ ଗୋଟିଏ ମିଟିଂ ଆଟେଣ୍ଡ ନ କରି କେବଳ କଣ କରିଛନ୍ତି, ପବ୍ଲିକ ଡୋମେନରେ ବିଭ୍ରାନ୍ତିକର ଏବଂ ମିଥ୍ୟା ଭିତ୍ତିହୀନ ତଥ୍ୟ ଦବା ନିଶ୍ଚିତ ଏକ ଭୁଲ କଥା ସେ କରୁଛନ୍ତି, ସେଇଟା ମୁଁ କହୁଛି। ତାଙ୍କ ଜଣେ 11ଟା ମିଟିଂରୁ ଗୋଟିଏ ମିଟିଂରେ ପାର୍ଟିସିପେଟ ନ କରିକି କେମିତି ଏତେ ଏକ୍ସପର୍ଟ ଭଳିଆ କଥାବାର୍ତ୍ତା କରୁଛନ୍ତି?
ସାମଲ, ତେବେ କୁହନ୍ତୁ ବର୍ତ୍ତମାନ ଯେ ଡ୍ରାଗନ ପଛକୁ ହଟିବା ପରେ ଯୋଉ ପ୍ରକାର ସ୍ଥିତି ବର୍ତ୍ତମାନ ତିଆରି ହେଲା, ରାଜନୈତିକ କ୍ଷେତ୍ରରେ ମଧ୍ୟ ଇଏ ଆଗକୁ ହୁଏତ ଅଧିକ ସମୟ ଲାଗିପାରେ ଏବଂ କଂଗ୍ରେସ ଯେଉଁ ପ୍ରଶ୍ନଟି ବର୍ତ୍ତମାନ ପଚାରୁଛି, ଏ ପ୍ରଶ୍ନ ବି ସେ ଆହୁରି ଶାଣିତ କରିପାରେ ଏବଂ ଉତ୍ତର ବି ମାଗିପାରେ। ତାର ଉତ୍ତର ବିଜେପି ଦବ ତ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଉତ୍ତର ଦଉଛୁ, କିନ୍ତୁ ବିଶ୍ୱରଞ୍ଜନ ବାବୁ ଯୋଉ ପ୍ରଶ୍ନ ପଚାରୁଥିଲେ, ଚାଇନାର ଇଣ୍ଡିଆରେ ଇନଭେଷ୍ଟମେଣ୍ଟ ହେଇଛି, ତାଙ୍କର ଜାଣି ରଖିବା ଉଚିତ, 1991 ମସିହାରେ ଯେତେବେଳେ କଂଗ୍ରେସ ଦଳର ସରକାର କେନ୍ଦ୍ରରେ ଥିଲେ, ସେତିକି ବେଳେ policy, LPG policy, liberalisation, privatisation, globalisation ପଲିସିର ମୂଳ ଦୁଆ ପଡିଥିଲା ଦେଶରେ। ସେଇ ଦିନ ଠାରୁ ଚାଇନା ଇନଭେଷ୍ଟମେଣ୍ଟ କରିଛି। ତେଣୁ ଚାଇନାର ଇନଭେଷ୍ଟମେଣ୍ଟ ଆଜିର ଇନଭେଷ୍ଟମେଣ୍ଟ ନୁହେଁ। ତେଣୁ ତାକୁ ନେଇକି କେବଳ ଜନମାନସକୁ ବିଭ୍ରାନ୍ତ କରିବାର ଗୋଟେ ପ୍ରୟାସ କଂଗ୍ରେସ ଦଳ କରୁଛି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ ସାମଲ ଏବଂ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଫେରିଗଲା ଚାଇନା। ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟିଏ ସ୍ଥିତି ତିଆରି ହେଉଥିଲା ଯେ ବଡ଼ ଯୁଦ୍ଧଟିଏ ହେଇପାରେ କି, ଚାଇନା ଏବଂ ଭାରତ ମୁହାଁମୁହିଁ ହେଇପାରନ୍ତି କି? ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଅନ୍ତତଃ ପକ୍ଷେ ବର୍ତ୍ତମାନ ପାଇଁ ତ ମିଳିଗଲା ଯେ ଡ୍ରାଗନ ସେନା ପଛକୁ ହଟିଗଲା। ତେଣୁ ବର୍ତ୍ତମାନ ଭାରତର ରଣନୀତି କ'ଣ ହେବ, ତା ଉପରେ ସାରା ବିଶ୍ୱର ନଜର ନିବଦ୍ଧ ରହିବ। ଅର୍ଥନୈତିକ କ୍ଷେତ୍ରରେ କଟକଣା ଭାରତ ଲାଗୁ କରିବ ନାହିଁ ତ? ଅର୍ଥନୈତିକ କ୍ଷେତ୍ରରେ ଘେରିବାର ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି, ସେ ପ୍ରୟାସକୁ ଆଗକୁ ଭାରତ ବଢ଼ାଇବ ନାହିଁ ତ? ଏବଂ ପରବର୍ତ୍ତୀ ସମୟରେ ଅନ୍ତର୍ଜାତୀୟ ସମୁଦାୟ ସହିତ ଭାରତ ଯେଉଁ ଆଣ୍ଟାଇ ଚାଇନା ପଲିସି ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ତାକୁ କିଭଳି ଭାବରେ ସାକାର କରୁଛନ୍ତି କେନ୍ଦ୍ର ସରକାର? ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ।